ତ ସମସ୍ତେ କେମିତି ଅଛନ୍ତି?
ହଉ ଆଉ।
ଭଲ ଅଛନ୍ତି ମୁଁ ଭାବୁଛି, ଭଲ ଥିବେ।
ଗୀତ କୁଆଡ଼େ ଗଲା?
ଆଉ ଏଇ ଅମୁ କହୁନୁ, ଆଜି ଅମୁ କହିଲେ ଯେ ମୋତେ ବ୍ଲଗ୍ ବନେଇବାକୁ, ସେଥିପାଇଁ ମୁଁ ବ୍ଲଗ୍ କରୁଛି। ଏ କହୁନୁ, ତୁ କ'ଣ କହିବୁ?
ତ ଆକ୍ଚୁଆଲି ଆମର ବର୍ଷା ହଉଛି ଆଉ ଆମେ ବି ଯିବୁ ବାହାରକୁ।
ଆଜି ବହୁତ ଜୋରରେ ବର୍ଷା ଅଛି। ଆଜି ପାଗଟା ବହୁତ ଭଲ ଅଛି, ଦେଖିପାରୁଥିବେ।
ଦେଖନ୍ତୁ ନା ବ୍ୟାଙ୍କରେ ହଉନି ହଉନି।
ବର୍ଷା ହଉଛି। ଆମେ ବାହାରକୁ ଯିବୁ ବୁଲିବାକୁ।
ବର୍ଷାରେ ତ ଆମେ ଏବେ ବୁଲିବାକୁ ବାହାରିଛୁ, କିନ୍ତୁ ବର୍ଷା ଯେହେତୁ ହଉଛି ଟିକେ ଯାଇପାରୁନୁ। ରିଙ୍କୁକୁ କହିଲି ବରା ଆଣିବାକୁ, ରିଙ୍କୁ ଆଣିଲାନି। ଦେଖ ଦେଖ।
ହଉ, ଆମେ ଯିବୁ ବାହାରକୁ। ଆଜି ବର୍ଷା ହଉଛି, ତ ଆମେ ଗଲାବେଳକୁ ଦେଖିବା। ଆମେ ଏବେ ବାହାରିଲୁ ଯିବାକୁ ତ୍ରିନାଥ ବଜାର। ବର୍ଷାରେ ଆମେ ଯାଉଛୁ ଏନ୍ଜୟ କରିବା ପାଇଁ ଟିକେ ବର୍ଷା ପାଗରେ।
ବର୍ତ୍ତମାନ ଟାଇମ୍ ହେଲା କେତେ?
ତମ ଟାଇମ୍ ଟିକେ ଦେଖାଯାଉ।
18।
18।
ମାନେ 6ଟା 58। ଆମେ ବର୍ତ୍ତମାନ ଯାଉଛୁ।
ହଉ, ତ ପାଟି ଜୋର କରି ଶୁଣାଯିବ।
ଆମେ ଏବେ ଯାଉଛୁ।
ଆମେ ଏବେ ଯାଉଛୁ ତ୍ରିନାଥ ବଜାର, ଦେଖିବା ସେଠିକି ଗଲେ।
ତ୍ରିନାଥ ବଜାର।
ଓକେ, ଆମେ ଏବେ ବାହାରି ସାରିଲୁଣି, ତ୍ରିନାଥ ବଜାର ଯାଉଛୁ। ଆମେ ରାସ୍ତାରେ ଅଛୁ। ପୁରା ବର୍ଷା ପାଗ, ଚାରିଆଡ଼େ ପୁରା ପାଣି ହେଇଯାଇଛି। ଆମେ ଟିକେ ବାହାରେ ବୁଲୁଛୁ, ମସ୍ତି କରୁଛୁ, ଦେଖିପାରୁଥିବେ। ତ ରୋଡ ତ ଦେଖୁଥିବେ ସବୁ କେମିତି ହେଇଛି, ବହୁତ ଜୋରେ ବର୍ଷା।
ଗୀତ ବୋଲ, ଦୋକାନ ଖୋଲା ଅଛି।
ଗୀତ ବୋଲ, ଗୀତ ବୋଲ, ବର୍ଷା ହଉଛି।
ये मौसम की बारिश बोलूनु, बारिश का पानी, ये पानी की बूंद तुझे ढूंढे।
तुझे ही तो ढूंढे की ख्वाहिश ख्वाहिश पुरानी पूरी तुझी से मेरी कहानी।
आ जाओ। ये कोठी अच्छा अच्छा पूरी तुझी से मेरी ला ला, ବର୍ଷାରେ ଯିବାର ମଜା।
बारिश का मौसम है और हम यहाँ बहुत सारे मस्ती कर रहे हैं। ଅମୁ ବାଛୁଛି ପିଆଜ। ଅମୁର ଗୋଟେ ଭିଡିଓ କର। ଅଙ୍କଲକୁ ଟିକେ ଦେଖ, ଅଙ୍କଲ ଟିକେ ହାଇ କରିଦିଅ। ଅଙ୍କଲ ଟିକେ ହାଇ କହିଲ। ଏଇଟା ହଉଛି ତ୍ରିନାଥ ବଜାର ହାଟ। ସେପଟେ ଟିକେ ଦେଖ।
ଦାଗ ଯୋଉ ହୁଏ ନାଇଁ, ଅଟା ଓଜନ ହୁଏ ନାଇଁ।
ହଁ, ଅମୁ ବାଛୁଛି ପରିବା।
ଯେତେ କାମ କରିବ ସେତେ ଫ୍ରି ରହିବ।
ବାସ୍।
ହେଲା, କାଇଁ କାଢୁଛ ଯେ ଗୋଟେ? ଏଇ ତ ଛୁଆ ତ।
ଆରେ ଛୁଆ ହେଲେ କଣ ମୋ ବାପା ମାରିବ?
ଆଉ ତ ଟମାଟୋ ନବୁ?
ଟମାଟୋ।
ଅବଶ୍ୟ କେତେ କେତେ?
କେତେ ଟମାଟୋ କେତେ?
କିଲୋ 50 ଟଙ୍କା।
ହଁ, ଆମର ସରିଯିବ।
ଡାଲାରେ ଦେ ବାଛିକି, ଡାଲାଟା ଫିଙ୍ଗି ଦଉଛି। ଆମର ଆଳୁ, ପିଆଜ, ଟମାଟୋ, ବାଇଗଣ ବଛା ସରିଲା।
ହେଇଥିବ ବୋଧେ 250 ଦେଖିଲ। 250 ଦିଅ, 250। ଆହୁରି ଅଛି, ଆଉ ନବୁ ଆମେ।
ଆଉ ଟିକେ କଣ ଦେଖିକି ପରିବା ନବୁ ଆମେ। ବର୍ଷାଟା ହଉଛି ଜୋରେ, ଗଲାବେଳେ ଟିକେ କଣ ଖାଇକି ବି
ଆଉ କଣ?
ଦେଖିବା। ତ ଆମର ତ୍ରିନାଥ ବଜାରରୁ ପରିବା ଆଣିବା ସରିଲା। ଆମେ ଏବେ ଯାଉଛୁ ଟିକେ ଟିକେ ବୁଲାବୁଲି ଟିକେ କରିବୁ ଏଇଠି, ଖାଇବୁ ଟିକେ।
ଖାଇବୁ ଟିକେ।
ମୁଁ ରସୁଣ ବି ଟିକେ ଖାଇବୁ କଣ ଟିକେ, ଆଉ ଖାଇକି ଟିକେ ଯିବୁ। ଦେଖିବା ପହଞ୍ଚିଲା ପରେ। କହ।
ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଗୋଟେ ଫାଷ୍ଟଫୁଡ ଷ୍ଟଲ୍ ପାଖରେ, ଯାହାର ନାଁ ହେଲା ସାଇ କ୍ରିଷ୍ଣା ମୋମୋଜ ଆଣ୍ଡ
ଆରେ କ୍ୟାମେରା କରିଦଉଛି। ଏଇଟା ସେ ମୋମୋ ଦୋକାନ ଯୋଉଟା କି ତ୍ରିନାଥ ବଜାରରେ ବହୁତ ଫେମସ୍।
ଟ୍ରାଏ କରିବେ, ବହୁତ ଭଲ। ଆମେ ତ ଯାଇ ଖାଇନୁ, ବାକି ଶୁଣିଛୁ।
ଆଉ ମୁଁ ଯିବା ଟ୍ରାଏ କରିବାକୁ। ଅମୁର ହଁ, ମୁଁ ନେଇକି ଆସିଲା ମୋମୋ। ଆଉ ମୋମୋ ପ୍ଲେଟ୍ ଟିକେ ଦେଖା। ଏଇଟା ହଉଛି ଆମର କୁରକୁରେ ମୋମୋ।
କୁରକୁରେ।
ଆଉ ଏଇଟା ହଉଛି ଫ୍ରାଏଡ୍ ମୋମୋ।
ଫ୍ରାଏଡ ମୋମୋ ଖାଇକି ମୋଟା ହବ ଆମେ।
ଏବେ ମୋମୋ ଖା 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 ଖା। କେମିତି ଲାଗୁଛି ରିଭ୍ୟୁ?
ଠିକ ଠାକ।
ଆମ ମୋମୋ ପଳେଇ ଆସିଲା, ଦେଖିପାରୁଥିବେ। ଦେଖନ୍ତୁ ମୋମୋ। ଆମେ ଟିକେ ଖାଇସାରିଲା ପରେ କଥା ହେବା। ଆମେ ଆସି ପହଞ୍ଚି ଗଲୁ ରୁମ୍ରେ। ବର୍ଷାରେ ଓଦା ହେଇ ଏଇ ଆଡ଼େ ଦେଖେ। ମୁଁ ଖାଇ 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 ତ ଗାଲ କିନ୍ତୁ ଫୁଲି ଯାଇଛି।
ଆମେ ଓହୋ, ଇଏ ଯେମିତି ଖାଇନି।
ହଁ, ମୁଁ ବି ଖାଇଛି ବା। ବହୁତ ଟେଷ୍ଟି ଥିଲା ମୋମୋଟା, ବହୁତ ଟେଷ୍ଟି ଥିଲା।
ଆମେ ସବୁ ଖାଇଛୁ। ହଁ, ଟେଷ୍ଟି ଥିଲା, ଥରେ ଟ୍ରାଏ କରିବେ ସେଠି ସମସ୍ତେ।
କୁରକୁରେ ମୋମୋଟା ସ୍ପେଶାଲି ବହୁତ ଟେଷ୍ଟି ଥିଲା।
ଭେଜର ବି ଭଲ ଲାଗିଲା, ଆମେ ଥରେ ନନଭେଜ ଟ୍ରାଏ କରିବୁ।
ଆଜି ସୋମବାର ନା, ଆମେ ସୋମବାର କରୁଛୁ।
ମାନେ ସୋମବାର କରୁଛୁ ମାନେ ରୋଜି ଭଳିଆ ଉପାସ ରହି।
ଇଏ ସୋମବାର କରୁଛି, ସେଥିପାଇଁ ମୁଁ ବି ଆଜି ଭେଜ୍ ଖାଇଦେଲି ଟିକେ, ନହେଲେ ମୁଁ ନନଭେଜ୍ ଖାଏ।
ଆମେ ନା, ମୁଁ ବି ଆଗରୁ ଖାଉଥିଲି ସୋମବାର ଫୋମବାର ସବୁ ଖାଉଥିଲି, କିନ୍ତୁ ଏବେ ଟିକେ ବନ୍ଦ କରିଦେଇଛି ଟିକେ।
ଚୁଟି ପୁରା ଓଦା ହେଇଯାଇଛି ବର୍ଷାରେ ଓଦା ହେଇ, କିନ୍ତୁ ଭଲ ଲାଗିଲା, ମଜା ଲାଗିଲା।
ଟ୍ରିପଟା ଭଲ ଲାଗିଲା। ଆମେ ବହୁତ ସାରା କଣ
ଆପଣମାନେ ବି ଏଇଟା ଟ୍ରାଏ କରନ୍ତୁ, ଏମିତି ବର୍ଷାରେ ଓଦା ହେଇ ଖାଇବା ବହୁତ ଭଲ ଲାଗିବ।
ଆମେ ଚାହା ବି ପିଇଥାନ୍ତୁ ଯେ ଚାହା କଫି ଆମକୁ କୋଉଠି ମିଳିଲାନି। ଆଉ ଆମେ ପରିବା ଆଣିଲୁ। କଣ କଣ ଆଣିଛୁ? ଆମେ ଆଣିଛୁ ଆଳୁ, ପିଆଜ, ଟମାଟୋ, ପୋଟଳ, ଭେଣ୍ଡି, ଆଉ କଣ ଆଣିଛୁ?
ଆଉ ବାଇଗଣ, ଅଦା।
ବାଇଗଣ, ଅଦା।
ହଁ, ଦେଖିବା, ସେ କଥା ପରେ ଭାବିବା, ଏବେ ପେଟ ଫୁଲ ଅଛି ନା।
ଭାତ ତ ହବ ନା ଯାହାହେଲେ ବି।
ସଙ୍ଗୀତା ବହୁତ ବ୍ୟସ୍ତ ହଉଛନ୍ତି। ତମେ ମାନେ କ'ଣ ଖାଇବ?
ସଙ୍ଗୀତା ଆଜି ରୋଷେଇ କରୁଛନ୍ତି।
ଆଉ ରୋଜିଙ୍କର ଆଜି ଉପବାସ, ସେଥିପାଇଁ ସେ ପୁରା ପିଓର ଭେଜ୍, ବିନା ପିଆଜ ରସୁଣରେ ଖାଇବା ଖାଇବେ।
ମସଲା ବହୁତ ଟାଇମ୍ ଲାଗିବ, ଉଷୁନାଟା ଭଲ।
ଅରୁଆ ବସେଇ ଦେ।
ଅରୁଆ ଖାଇଦିଅ ନହେଲେ, ଉଷୁନାଟା ହେବା ପାଇଁ ବହୁତ ଟାଇମ୍ ଲାଗିବ।
ଓକେ, ପେଟ ପୁରା ଦରକାର।
ରିଙ୍କୁ ଖାଇବନି? ରିଙ୍କୁ।
ଖାଇବନି।
ଖାଇବନି କଣ?
ରିଙ୍କୁ ଖାଇବୁ କି ତୁ?
ରିଙ୍କୁ ଗଭୀର ନିଦ୍ରାରେ ଅଛନ୍ତି।
କଣ ବେ ନାଇଁ?
ଏ ଖାଇବ ଖାଇବ। ଯୋଉ ଶୁଣେ, ଭାତ
ତୁ ଇଆଡ଼େ ଦେଖ, ମୋ ୟୁଟ୍ୟୁବ
ଏ ଅଖାଟା କାର ବେ?
ଅନା
ଚ୍ୟାନେଲରେ, ମୋ ୟୁଟ୍ୟୁବ ଚ୍ୟାନେଲରେ କ'ଣ କହିବାକୁ ଚାହୁଁଛ କୁହ।
ବେ ଅଖାଟା କାର? ମୁଁ କହିଦେଲି କୋଉ ମୁଭି ଦେଖିଛି।
ମୁଁ ରୋଜି ଆଜି ମୁଡ୍ ଅଛି। ଯୋଉ ଆଜି ଆମର ରାତିରେ ଖାଇବା ହେଲା କଣ ବୁଟ କି
ଚଣା
ତୁ ପୋଟଳ ଖାଇବୁନି?
ମଟର ତରକାରୀ,
ମଟର
କୁନ୍ଦୁରି ଖାଇବୁନି?
ମଟର ତରକାରୀ, ଆଳୁ କଷା, ଆଉ ରୁଟି ଟିକେ,
ଆଉ ଭେଣ୍ଡି ଖାଇବୁ କି ନାଇଁ?
ଭାତ।
ଭାତ ଟିକେ, ଆଉ ଆମ୍ବ ଅଛି, ତାକୁ ଟିକେ ଖାଇବୁ।
ମମି ଲଗେଇ ଶୁଣୁ, ଯୋଉ କଣ, ଭେଣ୍ଡି ଖାଇବୁ କି ନାଇଁ?
ଆଉ ଏ ମିକ୍ସଚର ଆଣିବାକୁ ଭୁଲିଗଲି।
ଖାଇବୁନି ତ? ଏଇ ୟାକୁ
ହଉ ଛାଡ଼।
ଏ ମୁଁ ଭାବିକି ଯାଇଥିଲି,
ପରିବା ଲିଷ୍ଟ ବତେଇ ଦବୁ, ସେ କହୁଛି କିଛି ଖାଇବନି।
ଓକେ, ଚୁଟି ପୁରା ଓଦା ହେଇଯାଇଛି।
ମୁଁ ଭାବିକି ଯାଇଥିଲି। ଏଇ ଶୁଣେ ଶୁଣେ ତ
ଆଜି ଅମୁ ମ୍ୟାଡ଼ାମ କରିବେ ରୋଷେଇ। ସଙ୍ଗୀତା କରିଥାନ୍ତା, ଅମୁ କହିଲା ତୁ କରେ ନା, ମୁଁ ଆଜି ସବୁ କରିବି।
ସେ କହିଲେ ଆମେ ଖାଇବନି ତ ସେ ସୁପ୍ ଟା ଭଲ କରିଥିଲା।
ହୁଁ, ଆଜି ଆମେ କ'ଣ ନା ଛାଡ଼, ଆଜି ଆମେ ମୁଭି ଦେଖିବୁ ଦେଖିବୁ, କିଛି ମୁଭି ଦେଖିପାରିଲୁନି।
ତ ଆଜି ଆମେ ହଁ, କହ କହ।
ଭୂତ ପିକ୍ଚର ଦେଖିବା ଷ୍ଟାର୍ଟ କରିଥିଲୁ, ସେଇଟା ବନ୍ଦ କଲୁ। ତାପରେ ସବୁ ଏମିତି ଗୋଟେ ଗୋଟେ ମୁଭି ସମସ୍ତଙ୍କର ମନପସନ୍ଦ, ଏଇଟା ଦେଖିବାନି, ତାପରେ ଏଇଟା ଦେଖିବାନି, ଏମିତି ଲାଷ୍ଟ ମୋ ଫୋନ୍ ସବୁ ଚାର୍ଜ ସରିଗଲା, ଡାଟା ବି ସରିଗଲା, ଦେଖିପାରିଲୁନି।
ତ କିଛି ଆମେ ମୁଭି ଦେଖିନୁ। ଯଦି ହବ ଆମେ ମୁଭି ରାତିରେ ଦେଖିବୁ।
ରାତିରେ ଦେଖିବୁ।
ଯଦି ହବ କଣ ଦେଖିବୁ।
କହିବେ ମୁଁ କହୁଛି ଚଣା ମସଲାରେ କଣ ପାଇଁ
ତ
ସଙ୍ଗୀତା ପୁରା ମାନେ ଏତେ ଟେନସନ୍ ହେଇଗଲାଣି, ଚଣା ମସଲା,
ଆଳୁ ପକେଇବା, ତାକୁ ନର୍ମାଲ ଚଣା ଯୋଉ ଟାଇପର ସେ ମସଲା କରିବ।
ତାହେଲେ 8ଟା ପକ୍କା କଣ ପାଇଁ କହିଲୁ?
ଚଣା ମସଲା।
ରୋଜି ଆଳୁ ବେଶୀ ଖାଏ।
ରୋଜି ଆଳୁ ଚକଟା ଖାଇବ ନା ତାର ସୋମବାର ଆଜି।
ଏଇଟା ଯେ ସିକ୍ରେଟ,
ମସଲା କରିବୁ।
ନା,
ରୋଜି ଆଳୁ ବହୁତ ଖାଏ।
ଚଣା।
ତୁ ଖାଇବୁନି ରାତିରେ?
ଚଣା ମସଲା। ଆରେ ଚଣା ମସଲା
ହଉ ଛାଡ଼, ବହୁତ ବଡ଼ ଗୋଟେ ଡିସ୍କସନ୍ ଚାଲିଛି, କିଏ କ'ଣ ଖାଇବ କ'ଣ ନାହିଁ।
ଆରେ ସେଇ ତରକାରୀ ତୋ ପାଇଁ। ତୁ ଆଳୁ ବାଲାଟା ଜିନିଷ ଖାଇବୁ ନା ନାଇଁ ରାତିରେ? ନାଇଁ, ପିଆଜ ସେଟା ବିନା ପିଆଜ।
ଆପଣମାନେ ତ ଦେଖୁଥିବେ କ'ଣ ଚାଲିଛି। ଅମୁ, ଅମୁ ଟିକେ କହ କ'ଣ
ସେ ଖାଇବ ତ 8ଟା ପକ୍କା। ତ ଆମର ଆକ୍ଚୁଆଲି ଡିସ୍କସନ ଚାଲିଛି କିଏ କଣ ଖାଇବ ରାତିରେ, କେମିତି କିଏ ଖାଇବ, କିଏ କଣ ଖାଇବ।
ରାତିରେ। ହଁ,
କିଛି ମାନେ ସ୍ପେଶାଲ ମେନୁ ନୁହେଁ ଆମର। ମେନ୍ ଇନଗ୍ରିଡିଏଣ୍ଟ ଆମର ହେଲା ଆଳୁ। ଆଳୁ ଖାଇବ ଆଳୁ। ତାର ଆକ୍ଚୁଆଲି ଆଜି ସୋମବାର, ସେ ବିନା ପିଆଜ ରସୁଣ ଖାଇବା ଖାଇବ। ତ ତା ପାଇଁ ହେଲା ଉପମା କରାହବ, ଆଉ କଣ କରାହବ?
ଆଳୁ କରାହବ, ମଟର କରାହବ।
ଆଳୁ କରାହବ, ଚଣା ମସଲା କରାହବ। ଆଉ ରିଙ୍କୁ, ମୁଁ, ସ୍ମୃତି ଆଉ ସଙ୍ଗୀତା ଆମେ ଖାଇବୁ ରୁଟି ଭାତ।
ହଁ, ସେଟା ଆମେ ବି ଖାଇବୁ। ମୁଁ ରୁଟି ନୁହେଁ, ମୁଁ ଭାତ।
ହଁ, ଇଏ ଭାତ, ମୁଁ ରୁଟି ଆଉ ଚଣା ମସଲା ଆଉ ଆଳୁର ଗୋଟେ ଆଇଟମଟେ। ସେଇଟା ଆମେ ଆପଣଙ୍କୁ ଆଜି ଦେଖେଇବୁନି, କାରଣ ଆମେ ଟିକେ ଜଲ୍ଦି ଜଲ୍ଦି କଲେ ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଜଲ୍ଦି ଶୋଇପଡ଼ିବୁ, କାଲି ଲେଟ୍ରେ ଉଠିବୁ,
ଖାଇକି ଜଲ୍ଦି ଶୋଇପଡ଼ିବୁ। କାଲିକି ଉଠିକି ଆଉଥରେ ଆମର ଯିବାର ଅଛି, ତ ସେଥିପାଇଁ ହଉ, ସମସ୍ତେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଆଉ ସମସ୍ତେ ବହୁତ ବହୁତ ପ୍ୟାର କରନ୍ତୁ।
ଯିବାର ଅଛି। ଟାଟା, ବାଏ ବାଏ। ସେୟାର କରିବେ, ସବସ୍କ୍ରାଇବ। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।